ଖପରାଖାଇ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ପଳାସପଙ୍ଗା ପଞ୍ଚାୟତର ଭେଣ୍ଡି ଚାଷ ପାଇଁ ପ୍ରସିଦ୍ଧ ଖପରାଖାଇ ଗାଁ। ପାଣି ଅଭାବରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବନ୍ଧ ଶୁଖି ଯାଇଥିବାରୁ ଭେଣ୍ଡି ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାକୁ ବସିଛି। ଦେଖିବା ମେଟ୍ରୋ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେଉଁଠି ପିଲାଏ କୂଅ ଖୋଳୁଛନ୍ତି ତ କେହି ଜଣେ ମାଟି ଖୋଳୁଛି, ଅନ୍ୟ କେହି ମାଟି ବାହାରେ ପକାଉଛି। 2 ଦିନ ହେବ ପିଲାମାନେ ଏକାଠି ହୋଇ କୂଅ ଖୋଳିବାରେ ଲାଗି ପଡ଼ିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଖପରାଖାଇ ଗାଁରେ। ଏହି ଗାଁରେ ଦେଖାଦେଇଛି ଉତ୍କଟ ଜଳାଭାବ। ଗାଁର ଏକମାତ୍ର ବନ୍ଧ ଶୁଖିଯାଇଛି। ଭେଣ୍ଡି ଚାଷ ପାଇଁ ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଥିବା ଖପରାଖାଇ ଗାଁ ଏବେ ପାଣି ବିନା ସନ୍ତୁଳି ହେଉଛି। ଭେଣ୍ଡିରେ ଫଳ ଧରିବା ଅବସ୍ଥାରେ ପାଣି ଅଭାବରୁ ଭେଣ୍ଡି ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାକୁ ବସିଛି।
ଅସୁବିଧା ବୋଲତେ ବର୍ତ୍ତମାନ ଆଜ୍ଞା ବନ୍ଧର ଯେଉଁ ଆମର ଖପରାଖାଇ ଆମ ବନ୍ଧ ଉପରେ ଯେଉଁ ନିର୍ଭର କରୁଛନ୍ତି, ସେ ବନ୍ଧରେ ବର୍ତ୍ତମାନ ଟୋପେ ପାଣି ନାହିଁ। ଆଉ ଅଳ୍ପ ଦିନ ଭିତରେ ଯଦି ବର୍ଷା ହେବ ତ ଭଲ କଥା, ବର୍ଷା ଯଦି ନହେଲା ତାହେଲେ ଭେଣ୍ଡି ଗଛ ସବୁ ସରିଯିବ, ଆଉ କିଛି ରହିବନି। ଉପରବାଲା ହିଁ ଭରସା, ଉପରବାଲା ଯଦି ଚାହିଁବେ ତ ଭେଣ୍ଡି ଗଛ ରହିବ, ନହେଲେ ସବୁ ସରିଯିବ।
ଚାଷୀ ବୁଢ଼ା ବେକାର ହେଇଗଲେ, ବୁଡ଼ିଗଲେ, ଆଉ ଯେତେ ଖର୍ଚ୍ଚ କରିଥିଲେ କିଛି ପାଇଲେ ନାହିଁ। ତ ୟା ଆଗରୁ ଆମେ ଲୋନ୍ ଫୋନ୍ କରିଥିଲେ, ନିଜ ହାତରୁ ଯାହା ପୁଞ୍ଜି ଫସାଇଥିଲେ, କୌଣସିଟା ଆସିଲା ନାହିଁ। ଆଉ ତ ୟା ପୂର୍ବରୁ 3 ବର୍ଷ ଆଗରେ ଆମର ସାଙ୍ଗସନ୍ ହେଇଥିଲା ବୋରିଂ ପଏଣ୍ଟ ହେବ ବୋଲିକରି, କିନ୍ତୁ ସେ ବୋରିଂ ପଏଣ୍ଟ ଆଦ୍ୟବିଧି ହେଇନାହିଁ। କ'ଣ?
ଭେଣ୍ଡି ଚାଷ ପାଇଁ ପ୍ରସିଦ୍ଧ ଖପରାଖାଇ ଗାଁ। ଗାଁର 50ରୁ ଉର୍ଦ୍ଧ୍ୱ ଚାଷୀ 60 ଏକରରୁ ଉର୍ଦ୍ଧ୍ୱ ଜମିରେ ଭେଣ୍ଡି ଚାଷ କରୁଥିବା ବେଳେ 1800ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଭେଣ୍ଡି ଏଠାରେ ଉତ୍ପାଦିତ ହୋଇଥାଏ। ଭେଣ୍ଡି ଚାଷ ଏଠାରେ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବନ୍ଧ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ହେଲେ ଏବେ ଏହି ବନ୍ଧ ଶୁଖିଯିବାକୁ ବସିଲାଣି। ଚାଷୀମାନେ ଜମିରେ ପାଣି ମଡ଼ାଇ ପାରୁନାହାନ୍ତି। ଏପରି ଅବସ୍ଥାରେ ଚାଷୀମାନେ ଚାଷରୁ ମୂଳଧନ ପାଇବା ଆଶା ଛାଡ଼ି ଦେଇଛନ୍ତି। ଅନ୍ୟ ଉପାୟ ନ ପାଇ ଶେଷରେ ଚାଷୀ ଆତ୍ମହତ୍ୟାକୁ ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି।
ବନ୍ଧର କାମ ଗତ 2 ବର୍ଷ ହେବ MI ବାଲା କିଛି ପଇସା ସାଙ୍କସନ୍ କଲେ, ଆଉ କାମ ମଧ୍ୟ କେନାଲ କାମ କଲେ, କିନ୍ତୁ ବନ୍ଧ ଖୋଳା ହେଇପାରିଲା ନାହିଁ। ଆଉ ସେ ପଇସା କୁଆଡ଼େ ଗଲା, କ'ଣ ହେଲା, ସେ MIP ବାଲା ଠିକ୍ରେ ତାକୁ ମନିଟରିଂ ବ୍ୟବସ୍ଥା ତାଙ୍କର ବୋଧେ ନାହିଁ କି କ'ଣ, ସେଇଟା ହେଉଛି ଡାଉଟ୍ ଲାଗୁଛି। ଆଉ ମନିଟରିଂ ଯଦି ଥାନ୍ତା ତାହେଲେ ବାଟମାରଣା ହେଇନଥାନ୍ତା। ଏ ବାଟମାରଣା ଯୋଗୁଁ ଆଜି ବନ୍ଧର ଏ ଦୁର୍ଭାଗ୍ୟ। ତେଣୁ ଯଦି ସରକାର ଏଥିପ୍ରତି କିଛି ଦୃଷ୍ଟିପାତ କରିକିରି ବନ୍ଧଟିକୁ ଗଭୀର ଭାବରେ ଖୋଳେଇବାର ବ୍ୟବସ୍ଥା କରିବେ, ତାହେଲେ ଚାଷୀକୂଳ ଉପକୃତ ହେବେ। ନହେଲେ ତ ଚାଷ କଥା ଛାଡ଼ନ୍ତୁ, ବନ୍ଧରେ ଗାଧୋଇବା ପାଇଁ ବି ପାଣି ନାହିଁ। ଗୋରୁ ଗାଈ ଛେଳି ମେଣ୍ଢା ଏମାନେ ବି ପାଣି ପାଇପାରୁନାହାନ୍ତି ବର୍ତ୍ତମାନ।
2ରୁ 2.5 ଲକ୍ଷ ଭିତରେ ମାଟି ଖନନ କରାଯାଇଛି, ଆଉ ବାକି ତକ ଆମେ କେନାଲ ଲାଇନିଂ କରିଛୁ। ଯାହା ଅଭିଯୋଗ ତା ଅମୂଳକ। ଆଉ ଯେହେତୁ ଚାଷୀଙ୍କର ସମସ୍ୟା, ଆପଣ ଆସିଲେ ଆପଣ ଅଭିଯୋଗ ଶୁଣିଲୁ, ଆମେ ଯାଇକି ଫିଲ୍ଡ ଭିଜିଟ୍ କରିବୁ। ଚାଷୀଙ୍କର ପ୍ରୋବ୍ଲେମକୁ, ସମସ୍ୟାକୁ କେମିତି ସୁଧାର କରିବୁ, ସେଥିପାଇଁ ଆମ ବିଭାଗ ତରଫରୁ ତଥା ବିଡ଼ିଓଙ୍କୁ ଭେଟି ଏନ୍ଆର୍ଜିରେ କିଛି କାମ କରାଯିବ ତଥା ଆମ ବିଭାଗ ତରଫରୁ କିଛି କାମ କରାଯାଇ ଚାଷୀଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
100 ବର୍ଷ ତଳର ଖପରଖାଇ ବନ୍ଧ ଲୋକଙ୍କ ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧ ଶୁଖି ଯାଇଥିବାରୁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ବନ୍ଧର ପୁନରୁଦ୍ଧାର ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଖପରାଖାଇ ଗ୍ରାମରୁ ହେମନ୍ତ ମହାରଣା, ମେଟ୍ରୋ ଟିଭି।